ଲକ୍ଷ୍ମୀ ଯୋଜନା ଭାରତବର୍ଷର ଏକମାତ୍ର ଯୋଜନା, ଯାହାକି ଗାଁକୁ ଗାଁ ସଂଯୋଗୀକରଣ କରିବାରେ, ଗାଁକୁ ବ୍ଲକ ସହିତ ସଂଯୋଗୀକରଣ କରିବାରେ ଏବଂ ବ୍ଲକକୁ ଜିଲ୍ଲା ସହିତ ସଂଯୋଗୀକରଣ କରିବାରେ ଯଦି ଭାରତବର୍ଷରେ ସବୁଠାରୁ ଭଲ ଯୋଜନା କେଉଁଟା, ତାହେଲେ ଆଜି ଲକ୍ଷ୍ମୀ ଯୋଜନା ଭାବରେ ସେଇଟା ପରିଲକ୍ଷିତ ହେଉଛି। ଏଥିରେ 100% ଜିଲ୍ଲା ଓଡ଼ିଶାର ଆଜି କଭର ହେଉଛନ୍ତି ଏବଂ ଏହା ସହିତ ଲକ୍ଷ୍ମୀ ଯୋଜନାରେ 1600ରୁ ଅଧିକ ବସ୍ ଆଜି ନିୟୋଜିତ ଅଛନ୍ତି। ପାଖାପାଖି 122ଟି ଜଗନ୍ନାଥ ଏକ୍ସପ୍ରେସ୍ ବସ୍ ମଧ୍ୟ ଚାଲିଛି, ଲକ୍ଷ୍ମୀ ଏକ୍ସପ୍ରେସ୍ ବସ୍ ମଧ୍ୟ ଚାଲିଛି। ଏହାଦ୍ୱାରା ଆଜି 62,000ରୁ ଉର୍ଦ୍ଧ୍ୱ ଶିକ୍ଷା ଅନୁଷ୍ଠାନ ସଂଯୋଗୀକରଣ କରାଯାଇପାରିଛନ୍ତି, ଯୋଡ଼ି ହୋଇପାରିଛନ୍ତି। ଓଡ଼ିଶାର ଏ କାର୍ଯ୍ୟକୁ ଭାରତବର୍ଷରେ ପ୍ରଶଂସିତ ହେଉଛି। କିନ୍ତୁ ଯେତେବେଳେ ଆମେ ସମ୍ବଲପୁର, ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାକୁ ଆସୁଛୁ, ଦେଖିବାକୁ ମିଳୁଛି ଏଇ ଯେଉଁ ଲକ୍ଷ୍ମୀ ବସ୍ ଯୋଜନାର ଯେଉଁ ଉପକାରିତା ଟିକେ ପାଣିଚିଆ ହେଇଯାଉଛି। କାହିଁକି? NH-55 ଯୋଗୁଁ। ଯେଉଁ ରାଷ୍ଟ୍ରୀୟ ରାଜମାର୍ଗ ନ୍ୟାସନାଲ ହାଇୱେ 55 ଅଛି, ଯେଉଁଟା ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ ଏଇ ଯେଉଁ ସେକ୍ଟରରେ ଯାଉଛି, ତାର ଏତେ ଦୁରବସ୍ଥା ଅଛି କି ଲକ୍ଷ୍ମୀ ବସ୍, ଫାଇନେଷ୍ଟ ବସ୍, ଆପଣମାନେ ସମସ୍ତେ ଦେଖିଥିବେ, ଏତେ ସୁନ୍ଦର ଏସି ବସ୍ ଚାଲିକି ଗଲାବେଳେ ଯେଉଁ ଧକଡ଼ ଚକଡ଼ ଖାଲ ଢିପ ଭିତରେ ଦେଇ ଯାଉଛି, ସେ ବସ୍ର ତ ଅବସ୍ଥା ଯାହା ରହୁଛି, ତା ଭିତରେ ବସିଥିବା ଆମର ମା ଭଉଣୀ ମହିଳାମାନେ, ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନେ, ଆମର ବରିଷ୍ଠ ନାଗରିକମାନେ, ବାପା ଦାଦା ମା ମାନେ, ସେମାନଙ୍କର ଅଣ୍ଟା ପିଠି କଷ୍ଟ ହେଉଛି। ସେମାନେ କମ୍ପ୍ଲେନ୍ କରୁଛନ୍ତି, ଆଜ୍ଞା ଗାଡ଼ି ତ ବହୁତ ଭଲ ଅଛି, କିନ୍ତୁ ଯେତେବେଳେ ଯେଉଁ NH-55 ଦେଇକି ଯାଉଛୁ ସମ୍ବଲପୁର, ଢେଙ୍କାନାଳ, ଅନୁଗୁଳରେ ରାସ୍ତାର ଏତେ ଦୁରାବସ୍ଥା କି ଆମର ଅଣ୍ଟା ପିଠି ଆଜ୍ଞା ସିଧା ହେଇପାରୁନି। ଏ NH-55ରେ ଗଲାବେଳେ କିଛି ଦୁର୍ଘଟଣା ଆମ ସାଙ୍ଗେ ହେଇଯିବନି ତ? ଆଜି ଏଇ ଅବସ୍ଥାରେ ପଡ଼ିକି ରହିଛି NH-55। ଲକ୍ଷ୍ମୀ ବସ୍ ଥିଲେ ମଧ୍ୟ NH-55ର ଦୁରବସ୍ଥା ଯୋଗୁଁ ହେଉଛି। ଏସବୁ କାହିଁକି ହେଉଛି, କ'ଣ ପାଇଁ ହେଉଛି? ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବିଫଳତା ଯୋଗୁଁ ହେଉଛି। 10 ବର୍ଷ ହେଲା ସେ କେନ୍ଦ୍ରମନ୍ତ୍ରୀ ଅଛନ୍ତି। 10 ବର୍ଷ କେନ୍ଦ୍ରମନ୍ତ୍ରୀ ଥାଇ ମଧ୍ୟ ଗୋଟେ ସାମାନ୍ୟ ରୋଡର କାମ କରିପାରିନାହାନ୍ତି ଆଜି ଭିତରେ। 10 ବର୍ଷ ଚାଲିଗଲା। ଭାବନ୍ତୁ ତ, ଯଦି NH-55ର କାମ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଇ 10 ବର୍ଷ ମଧ୍ୟରେ ସାରେଇ ଦେଇ ପାରିଥାନ୍ତେ, ତାହେଲେ ଆଜି ବୋଧେ ଆମର ମା ମାନେ, ଭଉଣୀମାନେ, ଛାତ୍ରଛାତ୍ରୀମାନେ, ଆମର ବରିଷ୍ଠ ନାଗରିକମାନେ ଆଜି ଏତେ ହଟହଟା ହେଉନଥାନ୍ତେ, ଅଣ୍ଟା ପିଠି ସିଧା କରିବା ପାଇଁ କଷ୍ଟ ହେଉନଥାନ୍ତା, ତାଙ୍କ ଭିତରେ ଭୟ ସୃଷ୍ଟି ହେଉନଥାନ୍ତା କି ଏ ପ୍ରକାର ଆକ୍ସିଡେଣ୍ଟ ନ ହେଇଯାଉ NH-55 ଭିତରେ। କିନ୍ତୁ ଅସୁବିଧାର ହେଉଛି ବିଷୟ, ପରିତାପର ହେଉଛି ବିଷୟ ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଉଦାସୀନତା ରହିଛି, ଯେଉଁ ଉପେକ୍ଷା ରହିଛି, ଆରେ NH-55ରେ ଯାହା ହେଉଛି ହଉ, ମୋର କିଛି ଯାଏ ଆସେ ନାହିଁ, ଏଇ ଯେଉଁ ଗୋଟେ ମନୋଭାବ ରହୁଛି, ଏଇ ଯେଉଁ ଉଦାସୀନତା ରହୁଛି, ଏଥିପାଇଁ ଆଜି ଆମର ମା ମାନେ, ଆମର ଛାତ୍ରଛାତ୍ରୀମାନେ, ଆମେ ବରିଷ୍ଠ ନାଗରିକମାନେ ସେମାନେ ହଟହଟା ହେଉଛନ୍ତି। ଲକ୍ଷ୍ମୀ ବସ୍ ଯଦିଓ ସୁଫଳ ପହଞ୍ଚଉଛି, ଇଏ NH-55ର ଦୁରାବସ୍ଥା ସେ ସୁଫଳଟା ତାକୁ 100% କରିବାକୁ ଦେଉନାହିଁ। ଜଣାପଡ଼ୁଛି ବୋଧେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନ୍ୟ କୋଇ ରାସ୍ତା ଦେଇକି ଯାଉଛନ୍ତି, ସେ ରାସ୍ତା ବୋଧେ ବ୍ୟବହାର କରୁନାହାନ୍ତି, ସେ ବୋଧେ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି।